କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ କ୍ଲିନ୍ଚିଟ୍ ଦେଇଛି କଲିକତା କେନ୍ଦ୍ରୀୟ ପରୀକ୍ଷାଗାର। ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ ନଥିଲା କୌଣସି ପୁରୁଷଙ୍କ ସିମେନ୍ ବା ବୀର୍ଯ୍ୟ। କୋଲକାତାସ୍ଥିତ ଫରେନ୍ସିକ୍ ଲ୍ୟାବ୍ରୁ ଏହି ରିପୋର୍ଟ ଆସିବା ପରେ ସବୁ ସନ୍ଦେହ ଉପରୁ ପରଦା ହଟିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କ୍ରାଇମବ୍ରାଞ୍ଚ ପକ୍ଷରୁ କୋଲକାତା ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟରେ ଦିଆଯାଇଥିବା ତଥ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ର ପ୍ରାଥମିକ ଇଣ୍ଟର ଡିଭିଜନାଲ ରିପୋର୍ଟ ଓ ଚୂଡ଼ାନ୍ତ ରିପୋର୍ଟରେ ଦୁଇଟି ତଥ୍ୟ ଦିଆଯାଇଥିବା ନେଇ କେତେକ ଗଣମାଧ୍ୟମରେ ତମ୍ବି ତୋଫାନ ପରେ ଏହାକୁ ପୁନଃ ଯାଞ୍ଚ ପାଇଁ କୋଲକାତାସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ କୋର୍ଟରେ ଦାଖଲ କରିଥିବା ରିପୋର୍ଟରେ ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ ଦ୍ୱିତୀୟ ବ୍ୟକ୍ତିଙ୍କ ସିମେନ୍ ବା ବୀର୍ଯ୍ୟ ନଥିବା ରିପୋର୍ଟ ଦାଖଲ କରିଥିବା ବେଳେ କେତେକ ଗଣମାଧ୍ୟମରେ ପ୍ରଚାରିତ ଅନ୍ୟ ଏକ ପ୍ରାଥମିକ ରିପୋର୍ଟରେ ଦୁଇ ଜଣ ବ୍ୟକ୍ତିଙ୍କ ସିମେନ୍ ବା ବୀର୍ଯ୍ୟ ମିଳିଥିବା କୁହାଯାଇଥିଲା, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଯାଇଥିଲା ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ।
ଗତ 25/1/2018 ଦିନ ଏସ୍ଏଫ୍ଏସ୍ଏଲ୍ର ରିପୋର୍ଟରେ ଡିସ୍କ୍ରିପେନ୍ସି ଅଛି ଏବଂ ଏନୋମାଲି ଅଛି ଏବଂ ତାଙ୍କର ଇଣ୍ଟ୍ରା ଡିଭିଜନାଲ ରିପୋର୍ଟ ଗୋଟେ ପବ୍ଲିଶ ହେଇଥିଲା ମିଡ଼ିଆରେ ଏବଂ ସେଇ ମିଡ଼ିଆରେ ମାନେ ସିମେନ୍ ଡିଟେକ୍ସନ୍ ଥିବାର ଲେଖା ହେଇଥିଲା। ତାକୁ ଆମେ କ୍ଲାରିଫାଏ କରିବା ପାଇଁ ଆମର ଡିଜିପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ୱେରିଂ ଏପାରେଲ୍ସ ଭିକ୍ଟିମ୍ଠୁ ସିଜ୍ ହେଇଥିଲା, ତାକୁ ଏଗେନ୍ ଆମେ କୋର୍ଟ ମାଧ୍ୟମରେ ସିଏଫ୍ଏସ୍ଏଲ୍ କାଲକାଟାକୁ ପଠାଇଥିଲୁ ଏବଂ ଆମର ସିଏଫ୍ଏସ୍ଏଲ୍ କାଲକାଟା କୋର୍ଟକୁ ତାଙ୍କ ରିପୋର୍ଟ ଦେଇଥିଲେ ଏବଂ ଆମେ କୋର୍ଟ ମାଧ୍ୟମରୁ ସେଇ ରିପୋର୍ଟ ଆମର ହସ୍ତଗତ ହେଇଛି। ଏବଂ ଆପଣମାନେ ଜାଣିବେ ଯେ ସିଏଫ୍ଏସ୍ଏଲ୍ କାଲକାଟା ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ମଧ୍ୟ ସେ କ୍ଲିଅରଲି ଲେଖିଛନ୍ତି ଯେ on the wearing apparatus of the victim yielded identical autosomal genetic profile of female origin from one and the same female individual only. ମାନେ ସେ ଯେଉଁ ଷ୍ଟେନ୍ସ ପାଇଲେ, ସେଟା ଫିମେଲ୍ ଓରିଜିନ୍ର ଥିଲା ଏବଂ ଜଣେ ପାର୍ଟିକୁଲାର ଫିମେଲ୍ର ଥିଲା ବୋଲି ତାଙ୍କ ରିପୋର୍ଟରେ ସେ ସ୍ପେସିଫିକାଲି କ୍ଲାରିଫିକେସନ୍ କରିଛନ୍ତି।